କେମିତି ଅଛନ୍ତି ସମସ୍ତେ? କାଲି ରାତି ପାଇଲେ ଯେହେତୁ ସାବିତ୍ରୀ ଅମାବାସ୍ୟା, ତେଣୁକରି ଆଜି ଘର ଦ୍ୱାର ଦେଖନ୍ତୁ, ମୁଁ ତଳୁ ସବୁ ଗୋଟି ଗୋଟି ଜିନିଷ ସବୁ ଉଠେଇ ଦେଇଛି, ଝାଡ଼ୁ କରିଦେଇଛି। କେବଳ ଆର ରୁମ୍ଟା ଯେଉଁ ଝାଡ଼ୁ କରିବି, କାହିଁକିନା ଆଜି ଘର ଦ୍ୱାର ଧୁଆ ଧୁଇ ହେବ। କାଲି ଯେହେତୁ ଅମାବାସ୍ୟା, ତେଣୁକରି ସାର୍ ଆଜି ଖାଇକି ପଳେଇଲେଣି, ପୁଣି ଆସୁ ଆସୁ 12ଟା 1। ଏଠି ଆମର ଏଇ ଜାଗାରେ ଆମର ଓଷା ହେଉଛି, ଆମର ଏଇଠି ଓଷା ହେବ, ତେଣୁକରି ସବୁ ପରିଷ୍କାର କରିବାକୁ ପଡ଼ିବ। ମୋ ରୁମ୍ଟା ଟିକେ ଝାଡ଼ୁ କରିନି, ଯେହେତୁ ମୋ ରୁମ୍ଟା ଯାଉଛି ଟିକେ ବେଡ଼୍ ଫେଡ଼୍ ବାଗେଇବି, ପରିଷ୍କାର କରିବି। ତାପରେ ରୁମ୍ ଝାଡ଼ୁ କରିସାରିଲା ପରେ ଅଧା ଅଳିଆ ବାହାରେ କରିଦେଇ ସବୁ ଅଳିଆକୁ ଏକାଠି କରିବି। ତାପରେ ଘର ଧୋଇ ଆଣିବି। ପୋଛି ସାରିଲା ପରେ ରୋଷେଇ ତ ଅଳ୍ପ ମୋର ସରିଯାଇଛି, କେବଳ ବୋଉ ଆସିଲେ ଖାଇବେ। ଯେହେତୁ ଆସିଥିଲେ ମୋ ଯାଆର ଭାଇ ଆସିଥିଲେ, ତେଣୁକରି ସେ ଏବେ ଗଲେ। ଆରପଟେ ବୋହରିଆ କଥାବାର୍ତ୍ତା ହେଉଛନ୍ତି, ତେଣୁକରି ମୁଁ କହିଲି ମେଘଟା ବି ଅଛି ଅଛି ଅନ୍ଧାର କରିକି ଆଣିଛି। କାଲି ଶୁଖେଇଥିଲି ମୋ ଯେଉଁ ମାଣ୍ଡିଆ ଯେ ପୁରା ବାଲି ହେଇଥିଲା, ତେଣୁ ତାକୁ ଆଜି ଆଉ ଥରେ 3 4 ଥର ଗଲା ପରେ ବହୁତ ବାଲି ବାହାରିଲା। ମାଣ୍ଡିଆକୁ ଧୋଇକି ପୁଣି ତାକୁ ମୁଁ ଶୁଖେଇ ଦେଇକି ବର୍ତ୍ତମାନ ଆସିଛି ଆଜି ବାହାରେ। ତଥାପି ଭଲ କି ଖରା ନାହିଁ, ଦେଖନ୍ତୁ ଝାପ୍ସା ଝାପ୍ସା ହେଇଛି, ମେଘୁଆ ମେଘୁଆ। ମୁଁ କହିଲି ଖାଲି ପାଣିଟା ଛାଡ଼ିଯାଉ, ତାପରେ ଘରେ ଫ୍ୟାନ୍ ଦେଇ ଶୁଖେଇ ଦେଇ। ଘରେ ଫ୍ୟାନ୍ ଦେଲେ ବି ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ଲାଗିଯାଉଛନ୍ତି। ମାଣ୍ଡିଆଟା ମୋର ସବୁ ପିମ୍ପୁଡ଼ି ହେଇଯାଇଥିଲା। ତଥାପି ତାକୁ ଧୋଇ ଧୁଆଇକି ଶୁଖେଇ ଦେଇକି, ଆମ୍ବ ସଡ଼ାକୁ ଶୁଖେଇ ଦେଇକି ଅଛି, ଖାଲି ଟିକେ ପବନ ବାଜିଯାଉ, ନଷ୍ଟ ହେଇଯିବ ନହେଲେ ଜିନିଷଟା। ଶୁଖେଇ ଦେଇକି ଆସିଲି। ବର୍ତ୍ତମାନ ଯାଉଛି, ପୁଅ ପଟେ କ୍ଲାସ୍ କରୁଛି, ତେଣୁ ମୁଁ କହିଲି ତା ଭିତରେ ମୋ ରୁମ୍ ଟିକେ ପରିଷ୍କାର କରିଦେବି। ପରିଷ୍କାର କରିଦେଇକି ଘର ପୋଛି ଆଣିବି। ତାପରେ ପୁଣି ରୋଷେଇ ଘର ଯଦି ଖିଆ ପିଆ ନସରିଲା ପୁଣି ରୋଷେଇ ଘରେ ପଶି ହେବନି, କାହିଁକିନା ପାଣି ଚେପ୍ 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 ଲାଗିବ, ଭଲ ଲାଗିବନି। ତେଣୁକରି ଖିଆପିଆ ଯେମିତି ସରିବ, ରୋଷେଇ ଘର ଟିକେ ଧୋଇ ଆଣି ପରିଷ୍କାର କରିଦେଲେ ସରିଲା। ରାତିକି କିଛି ଲୋକ ଲାଗି ରୁଟି ହେବ, କିଛି ଲୋକ ଲାଗି ଭାତ ହେବ, ଏମିତି ଆମର। କାହିଁକିନା ପାଗ ନେଇକି ଆମର ଇଏ। ମୋ ପୁଅର ତ ଇଚ୍ଛା ନାହିଁ ଜମା ବି ଗରମ ଖାଇବା ପାଇଁ, ଖାଲି ମୁଁ ପାଟି ଫୁଟା କରୁଛି ବୋଲି ସେ ଖାଉଛି। ତଥାପି ଗରମ ହେଲେ ଏତିକି ଖାଉଛି, ପଖାଳ ଦୁଇଟା ହେଲେ ଖାଉଛି। ସେଥିଲାଗି ଆଜି ତା ପାଇଁ ପଖାଳ ହେଉଛି ଗରମ ଦୁଇଟା କରିଦିଏ, ତା ଇଚ୍ଛା ସେ ଯାହା ଖାଇବ। କାରଣ ତାକୁ ଫୋର୍ସ କଲେ ସେ ଭଲ ପାଉନି। ମୋତେ ମାମା ଗୁଡ଼ା ମୋତେ ଭଲ ଲାଗୁନି, ମୁଁ ଅଶାନ୍ତିରେ ଉସ୍କେ ଉସ୍କେ ଖାଉଛି। ତେଣୁ ତାକୁ ଯେଉଁଟା ସୁଇଟେବୁଲ୍ ଲାଗିବ ସେ ତାର ସେଇଟା ଖାଇବ। ତା ପାଇଁ କିଛି ଆମର ପିମ୍ପୁଡ଼ି ଗୁଡ଼ା, ତା ପାଇଁ ଆମର କିଛି ଇଏ ନାହିଁ। ମୁଁ ଯାଉଛି ବର୍ତ୍ତମାନ ଘର ଗୁଡ଼ା ଆଗେ ଝାଡ଼ୁ କରିଦିଏ। ଆର ଘର ତ ସରିଯାଇଛି, ଖାଲି ଏଇ ଘରଟା ଟିକେ ବେଡ଼୍ଟା ବାଗେଇଦିଏ, ତାପରେ ଝାଡ଼ୁ କରିଦିଏ। କାହିଁକିନା ଖଟ ତଳେ ଆମ ଲିକ୍ୱିଡ଼ ଲାଗୁଛି, ତଥାପି ଏଇ ଖଟଟା ଟିକେ ମଶା ହେଉଛନ୍ତି, ସାର୍ଙ୍କୁ ରାତିରେ ଟିକେ ମଶା କାମୁଡ଼ୁଛନ୍ତି, ତେଣୁ ଆମର ମଶା ଧୂପ ଲାଗୁଛି। ତେଣୁ ଖଟ ତଳ ସାରା ଖାଲି ମଶା ଧୂପ ବିଣ୍ଡି ବିଣ୍ଡି ହେଇ ପଡ଼ିଛି, ତାକୁ ସବୁ ପରିଷ୍କାର କରିବାକୁ ପଡ଼ିବ। ଆଜି ମର୍ଣ୍ଣିଂ ୱାକ୍ ବହୁତ ବାଟ ଚାଲିକି ପଳେଇଲି, ଆଜି ଗୋଡ଼ ଖାଲି ପିଟା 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 ଲାଗୁଛି। ତଥାପି ତା ଭିତରେ ତ ପୁଣି ମୋତେ କରିବାକୁ ପଡ଼ିବ। ତେଣୁକରି ମୁଁ କହିଲି ଆଗେ ଆଉ ତାକୁ କରିଦେବି। ରୁଟି ଭଜା କରିକି ଆମେ ଖାଇ ଦେଇଛୁ, ସାର୍ ଖାଇକି ଗଲେ। ଭଜା ତ ନୁହଁ, କାଲି ରାତିରେ ଡାଲମା କରିଦେଇଥିଲି, କାହିଁକିନା ସାର୍ଙ୍କର ଭଡ଼ା ଥିଲା, ସେ ତରତର ହେବେ ପଳେଇବେ ବୋଲି। ତେଣୁ କହିଲି ରାତିରେ ଡାଲମା ଟିକେ ଅଧିକ କରି ତାଙ୍କ ଲାଗି ଡାଲମା ରଖିଦେଇଥିଲି। ଆଉ ସକାଳୁ ଆଉ ଟିକେ ଡାଲମା ଫୁଟେଇଦେଲି। ସେ ଡାଲମା ରୁଟି, ମୁଁ ଡାଲମା ରୁଟି, ଆମେ କ୍ଷୀର ଟିକେ ଟିକେ ଆଣି ଖାଇଦେଲୁ। ଖାଇକି ସିଏ ଗଲେ, ପୁଅ ଖାଇବାକୁ ଦେଇଦେଲି ପାସ୍ତା କରିକି। ବୋଉ ପୂଜା ସାରିକି ଆରପଟେ ଜଳଖିଆ ଟିକେ ଖାଇକି ବସିଛନ୍ତି। ବର୍ତ୍ତମାନ ଯାଉଛି, ସରିଲା ପରେ ତାପରେ ବାକି କାମ, କାହିଁକିନା ଘର ଧୁଆ ଇଏଟା ମୋତେ ବହୁତ ଟେନସନ୍। ପାଣି ହେଲେ ଧୋଇଦେଲା ଟେନସନ୍ ନାହିଁ, ପାଣି ଯିବନି ବୋଲି ତ ତାକୁ ଇଏ କରିବାକୁ ପଡ଼ୁଛି। ତାକୁ ଟ୍ରାଏ ମାରିବି ଆଜି ଯାଉଛି ଧୋଇବା ପାଇଁ ଘର। କିଛି ନା ଧୁଆ ହେଇନି ଘର ନା, ଆଜି ଧୋଇବି ଘରଟାକୁ ଯାଉଛି। ଦେଖିବା ଦେଖିବା କେତେ ବାଟ ଯାଉଛି, ଯାଉ ମୁଁ ଧୋଇ। ଆଜି ମୁଁ ମେହେନ୍ଦୀଟେ କିଣିକି ଆଣିଥିଲି। ସାର୍ଙ୍କୁ କହିଲି, କାଲି ଯେହେତୁ ମାର୍କେଟ ଯାଇଥିଲି ତରତରରେ, ଯେହେତୁ ରୋଷେଇ କରିନଥିଲି, ତରତର ଯାଇ ତରତରରେ ପଳାଇଲି, ତେଣୁକରି ଆଉ ଆଣିପାରିନଥିଲି। ଆଜି ସାର୍ଙ୍କୁ କହିଲି, ସାର୍ ମାର୍କେଟରୁ ମେହେନ୍ଦି ଆଣିଥିଲେ। ମୋତେ ତ ଯେହେତୁ ମେହେନ୍ଦି ଲଗେଇ ଆସେନି ବା ମୋର ଡ୍ରଇଂ ଭଲ ହୁଏନି, ତେଣୁକରି ମୋ ଝିଅ ମୋତେ ଲଗେଇ ଦେଉଛି ମେହେନ୍ଦି। ଖାଲି ଗୋଲ ଗୋଲ କରିକି ତାର ଏଇଠି କୁଟି ଦେଇଛି ଚିତା। ତେଣୁକରି କହିଲା, ମାମା ଆସେ ମୁଁ ଲଗେଇଦେବି। ତେଣୁକରି ସିଏ ମୋତେ ଲଗେଇ ଦେଉଛି ମେହେନ୍ଦି। ମୋତେ ତ ଲଗେଇ ଆସେନି। ମୁଁ ମେହେନ୍ଦି, ମୋ ଝିଅ ମେହେନ୍ଦି ଲଗେଇ ଦେଇଛି। ମେହେନ୍ଦି କେମିତି ହେଇଛି ମୋତେ କମେଣ୍ଟରେ କହିବ, ମୋ ଝିଅ ଭଲ ଲଗେଇଛି ନା ମନ୍ଦ ଲଗେଇଛି। ମୋ ଝିଅ ମନ ଖୁସି ହେଇଯିବ। କମେଣ୍ଟରେ କହିବ କେଉଁଠୁ କେଉଁଠୁ କହୁଛ ବି, ସେଇଟା ବି ଲେଖିବ, ଆପଣମାନେ କେଉଁଠୁ କହୁଛନ୍ତି ବୋଲିକି। ମୋର କିଛି ଆମ୍ବ ପାଚି ଯାଇଥିଲା, ଯେଉଁଥିପାଇଁ କି ମୁଁ ତାକୁ ଆଜି ଏଠି ଆମ୍ବ ଜୁସ୍, ମ୍ୟାଙ୍ଗୋ ଜୁସ୍ କରିଦେଇଛି। କଞ୍ଚା ଆମ୍ବ ଆଉ ଢାଳି ଦେବୁ, ପାଚିଲା ଆମ୍ବ ଆଉ କିଛି କଞ୍ଚା ଆମ୍ବ ଆଉ ଟିକେ ଲେମ୍ବୁ ରସ ଆଉ ଚିନି ତାକୁ ପକେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମୋ ମ୍ୟାଙ୍ଗୋ ଜୁସ୍ ରେଡ଼ି। ଏଠି ଆମର ଟୁଙ୍ଗୁ ଟୁଙ୍ଗୁ ପିଇଲୁ, କେମିତି ଲାଗୁଛି? ଟୁଙ୍ଗୁ, କେମିତି ଲାଗୁଛି? ୟମ୍ମି। ଖାଇବା ଆଜି ପଖାଳ ଭାତ, ଆଳୁ ସାରୁ, ବଡ଼ି ପାଗ, ଲଙ୍କା ଟିକେ ମଥି ଦେଇଛି।
ଶାନ୍ତିରେ ଭାତ ଗଣ୍ଡା ଖାଇବାକୁ ମିଳିବ। ରୋଷେଇ ଘରେ ଧୋଇ ସାରିଲିଣି, ବାକି ଏଇ ଖଣ୍ଡକ ଖାଇସାରିଲା ପରେ, ଏଠି ଖାଇସାରିଲା ପରେ ଯିବି ଧୋଇବି ଏଇ ଖଣ୍ଡକ। ଆଉ ଏଇ ଖଣ୍ଡକ ସରିଲା, ଆଉ ସବୁ କାମ ସରିଲା। ସମସ୍ତେ ଖାଇକି ଯାଇ ଶୋଇଲେଣି। ସାର୍ ବି ଆସିଗଲେ, ମୁଁ ଜଲ୍ଦି ଖାଇଦେଇ ଶୋଇବି। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।